ପାରିବାରିକ କଳହକୁ ନେଇ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ା ଗ୍ରାମରେ ଜଣେ ବିବାହିତା ଝିଅ ପରିବାର ଲୋକଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ପରିବାରର 6 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପାରିବାରିକ କଳହ ନେଇ 2 ଦିନ ପୂର୍ବରୁ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅପରାହ୍ନରେ ବିଷାକ୍ତ ଖାଦ୍ୟ ଖାଇବା ପରେ ପ୍ରଥମେ 2.5 ବର୍ଷର ଶିଶୁ କନ୍ୟା ସହିତ ଆଉ ଜଣେ ଯୁବକ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ହୋଇ ଘରକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ପରିବାରର ସମସ୍ତଙ୍କ ଅବସ୍ଥା ଏହିପରି ହେବାରୁ ସେମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇବା ପରେ ଏମିତି ହୋଇଥିବା ଜଣାପଡ଼ିଛି। ଏଥିରେ ଉମାକାନ୍ତ ଓଝାଙ୍କ ପରିବାରର 6 ଜଣ ଚିକିତ୍ସିତ ହେଉଛନ୍ତି। ଗତ 6 ମାସ ତଳେ ଉମାକାନ୍ତଙ୍କ ଝିଅ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ଘର ଛାଡ଼ି ଯିବା ସମୟରେ ଘରୁ ସୁନା, ଟଙ୍କା ଆଦି ଜିନିଷ ସାଥିରେ ନେଇଥିଲେ। ଏହାକୁ ପରିବାର ଲୋକେ ବିରୋଧ କରିଥିଲେ। ମାତ୍ର ଉମାକାନ୍ତଙ୍କ ଅନ୍ୟ ସମ୍ପର୍କୀୟ ଭାଇମାନେ ଆଣି ଝିଅ ଜ୍ୱାଇଁଙ୍କୁ ସେମାନଙ୍କ ପାଖରେ ରଖିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। 2 ଦିନ ତଳେ କଳହ ସହିତ ମାରପିଟ ମଧ୍ୟ ହୋଇ ମଙ୍ଗଳପୁର ଥାନାରେ ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ହୋଇଥିଲା। ବିବାହିତ ଝିଅ ଜଣକ ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲା। ଆଜି ରୋଷେଇ ସମୟରେ ବିବାହିତ ଝିଅ ଜଣକ ବିଷ ମିଶାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସକାଳୁ ଶାଗ ବାହାରେ ଭାଜି ପାଣିରେ ଭେଦେଇକି ରଖିଥିଲେ। ଛାଣିକି ଆଣି ସାରିଲା ପରେ, ଭଜା ତରକାରୀ କରିସାରିଲା ପରେ, ଖାଇସାରିଲା ପରେ ସବୁ ବାନ୍ତି ଓକାଳ କରିକି ପଡ଼ିଛି।
ଖାଇସାରିଲା ପରେ ହଠାତ୍ ମୁଣ୍ଡ ବୁଲେଇକି ଦେହ ଝିମଝିମ ହେଲା। ତାପରେ ତ କାଲି ବାନ୍ତି ଆଉ ଭାତ, ଶାଗ ଭଜା ଆଉ ଆଳୁ ଭଜା, ଡାଲି, କଳମ ଶାଗ ଖାଇଥିଲି। ମୋତେ ଲାଗୁଛି ଆମ ଟ୍ୟୁବୱେଲରେ କିଏ ବିଷ ଫିଷ ମିଶେଇଛନ୍ତି।